ମାନିବ। କେତେ ସୁନ୍ଦର ଭାବରେ ପୃଥିବୀ କିଛି ତିଆରି କରିଛି ଆମ ପାଇଁ। ସିନା ଫ୍ୟାନ ଲାଗିଲେ ବିଲ୍ ଉଠୁଛି, ସେ ଯୋଉ ଦକ୍ଷିଣା ପବନ ଦଉଛି, କେତେ ବିଲ୍ ଦଉଛ? ହଁ, ଟିକିଏ ବର୍ଷା ଗୋଳମାଳ ହେଲେ ଇନ୍ଦ୍ରକୁ ବୋକା ବର୍ଣ୍ଣା କରି ଭଗବାନଙ୍କୁ ଡକୁଛ। କାହିଁକି ନା ଯିଏ ଯେମିତିକା ଭାବ ଅଛି, ପ୍ରଭୁ ସେମିତିକା କାମ କରୁଛି। ଭଗବାନଙ୍କୁ ମୁଣ୍ଡିଆ ମରା ହେଲାନି, ତାର କରୁଣା ହେଲାନି ଲୋକଙ୍କ ପ୍ରତି। ଗୋଟେ ରୋଗ ବଢେଇଲା, ସେଇଟା ହଉଛି କରୋନା ରୋଗ। କହିଲେ ହରି ଡାକିଲେନି, ଯଦି ନ ଡାକିଲେ ପଶୁଙ୍କ ପରି ମୁହଁରେ ଗୋଟେ ଗୋଟେ ହେଲା, ଆମେ କେତେ ଦିନ ବାନ୍ଧିଲି ବାନ୍ଧିଲି, ହେଲେ ସେ ରୋଗ ଆମକୁ ଛାଡ଼ିଲାନି।
ତୁଣ୍ଡି ଦିଅନ୍ତ।
ମୋଦି ସରକାର କହିଲା କି ଆକୁ କେମିତି ଗୋଟେ ବିଜ୍ଞାନୀ ମାନଙ୍କ ପାଖରେ ଇଏ ରୋଗ ଯନ୍ତ୍ରଣା କେମିତି ଉଦ୍ଧାର ହବ, ଗୋଟେ ଟୀକା ବାହାରିଲା। ସମସ୍ତଙ୍କୁ ନିର୍ଦ୍ଦେଶ ଦେଲା, ଏ ଟୀକା ନିଅ, କୋଭିଡ ଉଦ୍ଧାର ହବ। ଭଗବାନ କହିଲେ, ମୁଁ ଏମାନଙ୍କୁ ମାରିବି ବୋଲି ଭାବୁଥିଲି, କଣ ଗୋଟେ ଟୀକା ବାହାରିଲାଣି? କଣ ଟୀକା ବାହାର କଲାଣି?
ଗୋଟେ ଟୀକା ବାହାର କଲଣି।
ସତୁକଥା, ଯେତେବେଳେ ଓପନିଂ ହେଲା ଟୀକା, ଜଣେ ଦି ଜଣ ବୁଢା ମଲେ, ଭୟରେ ଆଉ କେହି ଟୀକା ଦେଲେନି। ତାପରେ ପୁଣି ଖବର ଆସିଲା, ଯେଉଁମାନେ ଟୀକା ନ ନଉଛନ୍ତି ସେମାନଙ୍କର ଆଧାର କାର୍ଡ ଚାଉଳ କାର୍ଡ ଭୟରେ ତେଣୁ ଚାଉଳ କାର୍ଡ ବାହାରେ ଟୀକା।
ଚାଉଳ ଦିଆ ହବନି।
ଭଗବାନଙ୍କ ମାୟା ଇଏ। ତେଣୁ ଯିଏ ଯେମିତିକା ଭାବରେ ଡାକିବ ଆଜ୍ଞା, ପ୍ରଭୁ ତା ପାଇଁ ସେମିତି। ତେଣୁ ଆମେ ଆଜି ମୃତ୍ୟୁ ମୁଖରେ ପହଞ୍ଚିଗଲାଣି। ମଣିଷ ମଣିଷ ହେଇକି ଅଛି, ମଣିଷ ଏବେ ପଶୁ ଥିଲେ। ମୁଁ କେତେଟା କଥା କହିଲି ଆପଣଙ୍କୁ। ସେତେବେଳେ ଭଗବାନଙ୍କର ନାଁ ଧରିକିରି, ଆପଣଙ୍କ ନାଁ କଣ? ଦେଖୁନା, ବନମାଳୀ। ମୁଁ କହିଲି କୁନା ଟୁନା ଚିକୁ ବିକୁ ହେଇଥିବ। ଆରେ ସେତେବେଳେ ବନମାଳୀ, ମୋ ନାଁ ମୋ ବାପା ଦେଇଛି ଉପେନ୍ଦ୍ର, ସେମିତି ଦେଇଥିଲା ଅଜା ବେଳେ ତା ପୁଅ ନାଁ ନାରାୟଣ। ମଲା ବେଳକୁ ପୁଅକୁ ଡାକିଲା, ଭଗବାନ ତାକୁ ବୈକୁଣ୍ଠକୁ ନେଇଗଲେ। କିନ୍ତୁ ଆମେ ଯଦି ଡାକିବା କୁନା ଟୁନା ଚିକୁ, ଏ ଯୋଉ ଫରାନ କୁକୁର ନା ଆମେ ଡାକୁଛି, ଧିକ୍କାର ଏଇ ମଣିଷରେ ବାପା। କିନ୍ତୁ ସେଇ ମଣିଷ ଆମେ। ଆଉ ସେତେବେଳେ କେକ୍ ମିଳୁଥିଲା ଆଜ୍ଞା, ସମସ୍ତେ ଖାଉଥିଲେ। କାହିଁକି ଦେଖୁନ, ଆମେ ପଶୁ ହେଇନାହିଁ, ପଶୁ ଆମେ। କେମିତି ଆମେ ପଶୁ?
କେମିତି?
ନା ଗୋଟେ ଗାଈ ଅଛି କି ଛେଳି ଅଛି, ଆଧାର ନେଲେ ସେ ଛେଳି ଶୋଇଥବ, ଆଧାର ଦେଖିଲେ ଠିଆ ହବ। ଗାଈଟି ଅଛି, ତା ପାଖକୁ ଆଧାର ନବା, ସେ ଶୋଇଥବ, ଦେଖିବ ମୋ ସାନ୍ତା ଆଧାର ଆଣିଲାଣି, ଖାଇବ ବୋଲି ଠିଆ ହବ। ସେଗୁଡ଼ା ପଶୁ ଗୁଡାକ ଠିଆ ହେଇକିରି ଖାଆନ୍ତି। ଏବେ ବଫେ ବାଲା ମଣିଷ ଏବେ ଠିଆ ହେଇକିରି ଖାଉଛି। ବଫେ ଆଜ୍ଞା ଆଗ କାଳରେ ଥିଲା?
ନା।
ସେତେବେଳେ ପରସିବା ଲୋକ, ଆମେ ବସିବା, ପରସିବା ଲୋକ ଦଉଥିଲେ। ଏବେ ଗୋଟେ ବଫେ ବାଲା, ତମେ ନିଜେ ନେଇକି ଯିବ ଥାଳି, ନିଜେ ହାତ ପକେଇକିରି ଖାଇବ। ଧିକ୍କାର ମଣିଷ। ମଣିଷ ଯେତେବେଳେ ନିମ୍ନଗାମୀ ହବ, ତାର ବୁଦ୍ଧି ଯେତେବେଳେ ଭ୍ରଷ୍ଟ ହବ, ଭଗବାନ କହିଲେ, ଏ ଜୀବଟାକୁ ତିଆରି ଥିଲି, ଏଇଟାକୁ କେମିତି ମୁଁ ଭାଙ୍ଗିବି। ଏମିତି ଫାଇଲିନି ହେଲିନି, ହୁଡୁହୁଡୁ ବାତ୍ୟା ବନ୍ୟା ଫନି ତା ପଛକୁ ତା ପଛ ଯୋଗଉଛି। କେଜାଣି ଆମ କୀର୍ତ୍ତନିଆ ବାଲା ଯଦି ରହିକିରି ରହିଯିବେ ରହିଯିବେ ଗଲା, ଆଉ ବାକି ସବୁ ମରିଯିବେ। ବାକି ମରିଯିବେ, ଆମ କୀର୍ତ୍ତନିଆ ବାଲା ବଞ୍ଚିବେ ଆଜ୍ଞା। ହଁ, ପ୍ରମାଣ ଅଛି।
କେମିତି?
ସମସ୍ତେ ମରନ୍ତୁ, ଆମ କୀର୍ତ୍ତନିଆ। ମୁଁ ଆଉ ଏକ କଥା କହୁନି। ମହାଭାରତ ଯୁଦ୍ଧରେ ମହାପ୍ରଭୁ ଅଗ୍ରସର ହେଲେ। ଯୁଦ୍ଧ ପାଇଁ ଅର୍ଜୁନ ଯୁଦ୍ଧ କଲେ। ଅର୍ଜୁନ ଯେତେବେଳେ ଯୁଦ୍ଧ କଲେ, ଲେଖିଲେ ଉଗ୍ରନାଥ ଶର୍ମା।
କଣ ଲେଖିଲେ?
କହିଲେ, ଅଗ୍ନି ଉଦ୍ଗାରିଲା ନନ୍ଦୀ ଘୋଷ ଜାନ କୁରୁକ୍ଷେତ୍ର ବକ୍ଷେ ଘୁରି ସଜ୍ଜନ ହେ
କୁରୁକ୍ଷେତ୍ର ବକ୍ଷେ ଧାରେ।
ଆଜି ସମର କାଣ୍ଡକେ ମାତିଲେ ପାଣ୍ଡବେ ଧରାତି ବଧି ମାଧୁରୀ।
ଧରାତି ବଧି ମାଧୁରୀ ଆରେ ବାବା, ଧରାତି ଆଦି ମାଧୁରୀ, ଧରାତି ଆଦି ମାଧୁରୀ ମହାପ୍ରଭୁ କରେ ନାରେ ନାରେ ନାରେ।
ଆଚ୍ଛା, ଯେତେବେଳେ ବିଶ୍ୱରୂପକୁ ଦେଖିଲେ ଅର୍ଜୁନ, କହିଲେ, କେଶବ ହେ ମଧୁସୂଦନ ପ୍ରଭୁ ନାରାୟଣ, ଏବେ ମୁଁ ଯୁଦ୍ଧ କରିବି ସେ କୌରବ ସେନାମାନଙ୍କର ବିପକ୍ଷରେ।
ହଁ ହଁ
ଆଉ ପାଣ୍ଡବ ମାନଙ୍କ ପକ୍ଷରେ ଗାଣ୍ଡିବ ଧନୁ ଧରିବି, ମାରିବି, ଆଉ ପଛେଇବିନି।
ମାରିବି ମାରିବି।
ହେଲା ଯୁଦ୍ଧ। 10 ଦିନ ପର୍ଯ୍ୟନ୍ତ ସେ ବୁଢା ଅର୍ଜୁନ ସାଙ୍ଗରେ ଯୁଦ୍ଧ କଲେ। ସେ କୋଉ ବୁଢା?
କୋଉ ବୁଢା?
ପିତାମହ ଭୀଷ୍ମ।
ହଁ ହଁ
ହେଲେ ଯୋଜନା ଥିଲେ ମରାମରି। ଯେତେବେଳେ ମରାମରି ହେଲେ, 10 ଦିନ ଯୁଦ୍ଧ ହେଇ ଭଗବାନ କହିଲେ, ଅର୍ଜୁନ ବୁଢାକୁ ମାରିପାରିବ ନାହିଁ, ବୁଢାର ପାୱାର କମିଲାଣି, ଅର୍ଜୁନକୁ ମାରିପାରିବ ନାହିଁ। ଇଏ ବୁଢାଟା ତ ମଲେ ମୁଁ ପୁଣି ସବୁ କଥା କହିଦେଇକି ଆସିଛି ନା।
ହଁ ହଁ
କାହିଁକି ନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ମୁଁ ଧର୍ମକୁ ବଜେଇ ରଖିବି, ଅଧର୍ମୀ ମାନଙ୍କୁ ବିନାଶ କରିବି।
ଏଇ ଭବତି ଭାରତ।
ଗୋଟେ ନାରୀ, ସେଇଟା ହଉଛି ଶିଖଣ୍ଡି। ହଁ, ନବମ ଦିନ ସରିଲା ବେଳେ, ଦଶମ ଦିନ ସକାଳୁ କହିଲେ, ତୁ ଶାଢୀ ଫାଢୀ ପିନ୍ଧିକି ବାହାରି ପଡ, ମୋ ରଥରେ ଆଜି ଟିକେ ଯୁଦ୍ଧ ଦେଖିବାକୁ ଯିବି। ଯୋଉ ପିତାମହ ଭୀଷ୍ମ ତତେ ବାହା ହବ ବୋଲି କହିଦେଇକି ଛାଡ଼ିଦେଲା, ବାହା ହେଲା ନାହିଁ, ଚାଲ ତାକୁ ମାରିବା ମିଶିକି। ସେ ତ ବାହାରିଲା ଶାଢୀ ପିନ୍ଧିକି। ଯେତେବେଳେ ରଥ ଉପରେ ବସି ପଡିଲା, ପିତାମହ ଭୀଷ୍ମଙ୍କର ପ୍ରତିଜ୍ଞା ଅଛି, ନାରୀ ଦେଖିଲେ ସେ ଯୁଦ୍ଧ କରିବେ। ଆଉ କଣ ଯୁଦ୍ଧ କରିବ, ଶକ୍ତିହୀନ ହେଲା, ମାରିଲେ ଅର୍ଜୁନ ଶର, ସର୍ବାଙ୍ଗ ଶରୀର।
ଗଳିଲା ସର, ଘୁମେଇକିରି ପଡିଲା ବୁଢା। 10 ଦିନ ଯୁଦ୍ଧ ଶେଷ, ପିତାମହ ଭୀଷ୍ମଙ୍କର ଶକ୍ତି ଶେଷ। ଆଉ 11 ଦିନ ଯୁଦ୍ଧ ବେଳକୁ ଦୁର୍ଯ୍ୟୋଧନ କହିଲା, କିଏ ଅଛି ରେ?
କିଏ ଅଛି ଆସ।
କଥା ହେଇଛି 18 ଦିନ, 10 ଦିନ ଖାଲି ଡିଫେନ୍ସ କରି କରି ବଲ ଖାଇଲା, ରନ୍ ନାହିଁ।
ହଁ।
ସଦାବେଳେ ଖାଲି ଡିଫେନ୍ସ କଲା, ଗୋଟାଏ ରନ୍ କରିନେଇ।
ନା।
ଖାଲି ବଲ ଗୁଡାକ ଖାଇ ଦେଇଗଲା। କିଏ ଅଛି ପାଣ୍ଡବ ମାନଙ୍କର ମୁଣ୍ଡକୁ କାଟିବ? ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ମୁଁ ଅଛି।
ମୁଁ ଅଛି।
ଗୁରୁଜୀ ନମସ୍କାର, ତମ ମୁଣ୍ଡରେ ସେନାପତି ସାତଟା ବାନ୍ଧିଲି, ସେ ପାଣ୍ଡବ ମାନଙ୍କର ମୁଣ୍ଡକୁ କାଟିକି ଦବ। ଯୋଡ଼ାଏ ଦିନ ଭିତରେ କାଟିକି ଆଣୁଛି ପୁଅ। ଏ ଦୁର୍ଯ୍ୟୋଧନ, 2 ଦିନ ଭିତରେ କାଟି।
ହଁ।
କହିଲା, ପଞ୍ଚଦଶ ଦିନ ପଣ୍ଡିତ ଗୁରୁ। 2 ମିନିଟ ଭିତରେ 15 ଦିନ ଯୁଦ୍ଧ ଶେଷ। ଆମ 18 ଦିନ ଯୁଦ୍ଧଟାକୁ 10 ମିନିଟ ଭିତରେ ଶେଷ କରିଦବା। 10ଟା ବାଜିଲା ବେଳକୁ ଆମେ ସମସ୍ତେ ଖାଇ ପିଇକି ପଳେଇବା।
ହଁ ହଁ।
ଆମର ତ 18 ଦିନ ଯୁଦ୍ଧ ସରିଗଲେ କାମ ଶେଷ। 15 ଦିନ ଯୁଦ୍ଧ। ଯୁଦ୍ଧ କରୁଛି ଦ୍ରୋଣାଚାର୍ଯ୍ୟ ଅର୍ଜୁନ ସାଙ୍ଗରେ, ଗୁରୁ ଶିଷ୍ୟ ନା?
ହଁ।
ସିଏ କୋଉ ନିକମା ନା ଇଏ କୋଉ ନିକମା? ଅର୍ଜୁନ ଯଦି ମରିଯିବେ, ତାହେଲେ ଭଗବାନଙ୍କର ନନ୍ଦିଘୋଷ ବିମାନରେ ନିନ୍ଦା ବାଜିବ।
ହଁ।
ଭଗବାନ ପଞ୍ଚଦିନ ଶଙ୍ଖଟା କାଢିଲେ ପକେଟରୁ, ଲୁଚେଇକିରି ଫୁଙ୍କିଲେ, ଯୁଦ୍ଧ ଚାଲିଛି, ଫୁଙ୍କିଲେ।
ହଁ।
ପାଣ୍ଡବ ମାନଙ୍କୁ କୁଁ କୁଁ ଶୁଭିଲା।
ହଁ।
କୌରବ ମାନଙ୍କୁ ଶୁଭିଲା ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା ହତ। ଅକସ୍ମାତ ଗୋଟେ ଅଶ୍ୱତ୍ଥାମା ମରିଗଲା, ମରିଗଲା। ଘରେ ବୁଢାର ଗୋଟିଏ ବୋଲି ପୁଅ ଦ୍ରୋଣାଚାର୍ଯ୍ୟଙ୍କର।
ହଁ।
ବିଚାରୀ ପିଲା ଜନ୍ମ ଦେଇକିରି ସ୍ତ୍ରୀଟା ମରିଗଲା। ପିଲାଟାକୁ ବଞ୍ଚେଇବା ପାଇଁ କେତେ ଗାଈ କେତେ ଗୋରୁ ଆଣିକି କ୍ଷୀର ଦେଇକି ପିଲାଟାକୁ ବଞ୍ଚେଇଛି।
ହଁ।
ସେ ବୁଢା ହଉଛନ୍ତି ଦ୍ରୋଣାଚାର୍ଯ୍ୟ, ହଁ କି ନାଇଁ?
ହଁ।
ଦ୍ରୁପଦ ରାଜାଙ୍କ ଠାରୁ ଗାଈ ଆଣିଲେ, କ୍ଷୀର ଦେଇ ଅଶ୍ୱତ୍ଥାମାକୁ ବଞ୍ଚେଇଲେ।
ବଞ୍ଚେଇଲେ।
ପୁଅ ପାଖରେ ବୋପାର ମନ ନାହିଁ। ବୋପା ସିନା ଯୁଦ୍ଧ କରୁଛି, କାନରେ ପଡିଲା ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା। ବୁଢା ଆଉ ଯୁଦ୍ଧ କଣ କଲେ? ପଛକୁ ନେଲା ରେ, ଆରେ ଅଶ୍ୱତ୍ଥାମା ମରିଗଲା, ଆରେ ଦୁର୍ଯ୍ୟୋଧନ ମରିଗଲା ନା, ଆମେ କଣ ଶୁଣୁଛୁ ମରିଗଲା, ମରିଗଲା। ପୁଅ କାଇଁ, ମୋ ପୁଅ କାଇଁ, ପୁଅ କାଇଁ? ବୁଢା କଣ ଯୁଦ୍ଧ କରିବ, ସେନ୍ସ ରହିଲାନି ବୁଢା କି ଭାବୁରେଇକି ପଡିଲା ଆଖି ତଳେ। ହଁ।
ହଁ।
ସେତିକି ବେଳେ ଧୃଷ୍ଟଦ୍ୟୁମ୍ନ କହିଲା, ଏଇ ହାରାମି ବୁଢାଟା ମୋ ବୋପାକୁ ଖଣ୍ଡ ଗୋଡ଼ରେ ବାଇଥିଲା। ବାହାର କଲା ଗୋଡ଼, ଦେଲା ବୁଢାର ଗଣ୍ଡି ମୁଣ୍ଡ ଦି ଭାଗ। 15 ଦିନ ଯୁଦ୍ଧ ଶେଷ।
ଶେଷ।
କୁରୁକ୍ଷେତ୍ର ମଧ୍ୟରେ।
କୁରୁକ୍ଷେତ୍ର ମଧ୍ୟେ ହେ।
ପାଣ୍ଡବେ ମାତିଲେ ପାଣ୍ଡବେ ପରାତି ମାତି ମାତୁରି।
ରାତି ମାତି ମାଧୁରୀ ମହାପ୍ରଭୁ, ରାତି ମାତି ମାଧୁରୀ, ରାତି ମାତି ମାଧୁରୀ ମହାପ୍ରଭୁ, ରାତି ମାତି ମାଧୁରୀ।
ରାଜା ଟାଣୁଆ ବୁଢା ଯେତେବେଳେ ଦି ଜଣ ଗଲେ, ସେତିକି ବେଳେ ଦୁର୍ଯ୍ୟୋଧନ କହିଲା, ସତ ସମ୍ରାଟ।
ହଁ। ହଁ।
ଆରେ ଆଉ କିଏ ଅଛି କିରେ?
କିଏ?
ମୁଁ କଡ଼ା ଦେଇ ଦେଇଥିଲେ ଯାଇଥାନ୍ତା।
ଯାଇଥାନ୍ତା।
ମୁଁ ଗୋଟେ କହିଲି, ବିନା ଯୁଦ୍ଧରେ ଛୁଞ୍ଚି ମୁଣ୍ଡରେ ମୁନେ ଦେବି ନାହିଁ।
ଦେବି ନାହିଁ।
ଏ କାଲି ଗୋଟେ ମାତ୍ରେ ନା ଗଲା।
ହଁ।
ମୁଣ୍ଡରେ ହାତ ଦେଇକି ବସିଲା ଦୁର୍ଯ୍ୟୋଧନ। କହିଲା, ଆମେ 15 ଦିନ ଗଲାଣି, ଆଉ ମାତ୍ର ସେପଟୁ ଖଣ୍ଡିଆ ଏପଟୁ ଟାଣୁଆ ଟାଣୁଆ ବିହ ଗଲାଣି ସବୁ।
3 ଦିନ। ଖଣ୍ଡିଆ ହେଇନି।
ଆରେ ମରିଗଲେ ଦିଟା ଗୋ, ବୁଢା ଟାଣୁଆ ବୁଢା। ମୁଁ ଏବେ କଣ କରିବି? ମୁଣ୍ଡରେ ହାତ ଦେଇକି ବସିଲା ମଉସା। ଦୁର୍ଯ୍ୟୋଧନ ପୂର୍ବ କଥାକୁ ଭାବିଲା।
ହଁ।
କହିଲା, ମୁଁ ଏବେ କଣ କରିବି? ଅଧର୍ମର ଫଳ ମୋ ମୁଣ୍ଡ ଉପରେ ନଦୀ ହେଇଗଲା। ହଁ।
ହଁ।
କହିଲା, ଭମିଲା ମଉଳି ବାତ ଚକ୍ର ଭଳି କାତରେ କୌରବ ପତି।
ବାବା। ଆରେ କାତରେ କୌରବ ପତି ମହାପ୍ରଭୁ, କାତରେ କୌରବ ପତି।
ଆରେ ଶତ୍ରୁଘ୍ନ ହେଲା ସିଂହାସନ ରାଜ
ଆରେ ସିଂହାସନ ରାଜ କ୍ଷତ୍ରି ମହାପ୍ରଭୁ, ସିଂହାସନ ରାଜ କ୍ଷତ୍ରି।
ଟିକେ ଟିକେ କାନ୍ଦିଲା, କହିଲା, ଭୁଲ କରିଦେଲି, ମୋ ଗୁରୁଜୀ ମରିଗଲେ, ପିତାମହ ଭୀଷ୍ମ ଶରଶଯ୍ୟାରେ ମୂର୍ଚ୍ଛା ହେଇକି ପଡିଛନ୍ତି, କଣ ବି କରିବି ମୁଁ?
କଣ କରିବି?
ପାଣ୍ଡବ ମାନେ ସବୁ ଛଡେଇକି ନେଇଯିବେ ମୋ ସମ୍ପତ୍ତି ବାଡ଼ି। ମୁଁ ଦେଇ ଦେଇଥିଲେ ସେତିକି ବେଳେ ପାଠ ପଢା ହେଇଥାନ୍ତା। ଏମିତି ଭାବିଲା ବେଳକୁ କର୍ଣ୍ଣ ପହଞ୍ଚିଲା, କହିଲା, ମିତ୍ର।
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 ହସିଦେଲା କର୍ଣ୍ଣ। ମିତ୍ର।
ମିତ୍ର।
ଆଉ କଣ ମୁଣ୍ଡରେ ହାତ ଦେଇକି ବସିଛ?
ମୁଣ୍ଡରେ କଣ ହାତ ଦେଇଛ?
ଆଉ ତମର କଣ ହେଇଛି?
କଣ ହେଇଛି କୁହ।
ଦୁର୍ଯ୍ୟୋଧନ ନାଲି ଆଖି ଦେଖେଇଲା। ଭାଇ, ଆମର ଗୋଟେ କଥା। ମୋର କଣ ହେଇଛି?
କଣ?
ତମେ କଣ ଜାଣିନ ପିତାମହ ଭୀଷ୍ମ ଏକ ଅଚେତନ ହେଇକି ଶରଶଯ୍ୟାରେ ପଡିଲେ? ତମେ କଣ ଜାଣିନ ଗୁରୁ ଦ୍ରୋଣାଚାର୍ଯ୍ୟ ଦିଖଣ୍ଡ ହେଇଛନ୍ତି ବୋଲି? କଣ ହେଇଛି?
କଣ ହେଇଛି ଆଉ ପଚାରୁଛ?
ଦି ଜଣ ଗଲେ ସେଠୁ କଣ ମିଳିବ ଆମର?
ମୁଁ ଟୋକା ଅଛି।
ହଁ।
ହଁ।
ଆଉ ତମେ ଯଦି ମୋ ମୁଣ୍ଡରେ ସେନାପତି ଶାଢୀଟା ବାନ୍ଧିଥାନ୍ତ, ତାହେଲେ ତ ପାଣ୍ଡବ ମାନଙ୍କୁ
କୋଉ ଦିନ ଶେଷ କରି ସାରିଲାଣି।
ତାଙ୍କ ମୁଣ୍ଡକୁ କାଟିକି ତମ ପାଦ ତଳେ ଦେଇ ସାରିଲେଣି। ତମେ ସବୁବେଳେ ବୁଢା ଜଣଙ୍କ ମୁଣ୍ଡରେ ସେନାପତି ଶାଢୀଟା ବାନ୍ଧୁଛ। ଆଉ ବୁଢା ହେଲାଣି ଦେଖୁଛ ତାଙ୍କ ମୁଣ୍ଡି ଧଳା। ଆଉ ତାକୁ ମଧ୍ୟ ବୃଦ୍ଧ ବୁଢା। ତମେ ଖାଲି ମିତ୍ର ବୋଲି ମୁଁ ତମ କଥା ଶୁଣୁଛି। ଖାଲି ମିତ୍ର କହିଥାନ୍ତ, ଏ ଗାଁକୁ ସେ ଗାଁକୁ ଭୋ ଭୋ ଲାଗିଥାନ୍ତା। ଦିଅ ମିତ୍ର।
ମିତ୍ର।
ମୋତେ ସେନାପତି ଶାଢୀଟା ଦିଅ।
ସେନାପତି ହଁ।
ଆସନ୍ତା କାଲି ପାଣ୍ଡବ ମାନଙ୍କର ମୁଣ୍ଡକୁ କାଟି ତମ ପାଦ
ପାଦ ତଳେ।
ଦୁର୍ଯ୍ୟୋଧନ ଟିକେ ଆଖି ଖୋଲିକି ଅନେଇଲା। କହିଲା, ସତରେ ଦେଇଗଲା ଭଳିଆ ଲାଗୁଛି।
ହଁ ହଁ।
କହିଲା, ମିତ୍ର।
ମିତ୍ର।
ତମେ ଦବ? କହିଲା, ଖାଲି।